ଚିଟ୍ଫଣ୍ଡ ମାମଲାରେ ସିବିଆଇ ଚାର୍ଜ ଫ୍ରେମ୍ ପରେ ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। କହିଲେ, ଠକେଇ ଓ ଷଡ଼ଯନ୍ତ୍ର ଭଳି ଦଫାରେ ନାହିଁ ସତ୍ୟତା, କୋର୍ଟ କରିବେ ବିଚାର। ରାଜନୈତିକ କ୍ୟାରିୟରରେ ପଡ଼ିବନି କୌଣସି ପ୍ରଭାବ। ରେଳଧାରଣାରେ ପଥର, ଟ୍ରେନ୍ ଚଳାଚଳ ବନ୍ଦ। କୋରାପୁଟ ମାନବର ଜରତି ଷ୍ଟେସନ ମଝିରେ ଅଟକି ରହିଛି ସମଲେଶ୍ୱରୀ ଏକ୍ସପ୍ରେସ୍। କୋରାପୁଟରୁ ଜଗଦଲପୁର ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ପଥର ହଟାଇବାକୁ ଉଦ୍ଧାର କାର୍ଯ୍ୟ ଜାରି। ଛିଣ୍ଡୁନି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ବିବାଦ। ଆନ୍ଦୋଳନ ସ୍ଥଗିତ ରଖିଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଜିଦ୍ରେ ଅଟଳ, ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଆତଙ୍କ ସୃଷ୍ଟି କଲାଣି ସ୍କ୍ରବ୍ ଟାଇଫସ୍। ସଚେତନତା ପାଇଁ ଡାକବାଜି ଯନ୍ତ୍ରରେ ଗାଁ ଗାଁରେ ପ୍ରଚାର। ସୁନ୍ଦରଗଡ଼ରୁ ଚିହ୍ନଟ ହେଲେଣି 230, ବଲାଙ୍ଗୀରରେ 337 ସଂକ୍ରମିତ। ଆଜିଠୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 8 ଘଣ୍ଟାରୁ କମ୍ ସମୟରେ ଯୋଡ଼ି ହେବ ଦୁଇ ସହର। ଦେଶର ଅନ୍ୟ 8ଟି ବନ୍ଦେ ଭାରତ ଏକ୍ସପ୍ରେସ୍ର ବି ହେବ ଶୁଭାରମ୍ଭ। ଏସୀୟ କ୍ରୀଡ଼ାରେ ପ୍ରଥମ ଦିନରେ ଭାରତର କମାଲ, ହାତେଇଲାଣି 5ଟି ପଦକ। ନୌଚାଳନାରେ 2ଟି ସିଲଭର, ଗୋଟିଏ ବ୍ରୋଞ୍ଜ, ବନ୍ଧୁକ ଚାଳନାରେ 2ଟି ପଦକ। ଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା କ୍ରିକେଟ ଟିମ୍।